ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ସାଙ୍ଗମାନେ ଜାଣିବା କି ମହିଳାଙ୍କ ସହିତ ଜଡ଼ିତ 30ଟି ଗୁପ୍ତ କଥା। ସାଙ୍ଗମାନେ, କ୍ଷମା କରିବେ, କଥା ଗୁଡ଼ିକ ବହୁତ ପିତା, ଏକା ବସିକି ଶୁଣନ୍ତୁ। ମହିଳା ଏପରି ଏକ ବିଷୟ ଯାହାକୁ ଜଣେ ପୁରୁଷ ସାରା ଜୀବନ ପଢ଼ିଲେ ମଧ୍ୟ ସେ ପାସ୍ ନମ୍ବର ଠାରୁ ଅଧିକ ପାଇପାରିବେ ନାହିଁ। ଜୀବନର ଗୋଟିଏ ସତ୍ୟ ହେଉଛି ଯେ ବାରମ୍ବାର ନାରୀକୁ ଅପମାନିତ କରିଲେ ଲକ୍ଷ୍ମୀ ପୁରୁଷର ଭାଗ୍ୟଠାରୁ ମାଇଲ ମାଇଲ ଦୂରକୁ ଚାଲିଯାଇଥାନ୍ତି। ସେଥିଲାଗି ନିଜ ସ୍ତ୍ରୀକୁ କି ଅନ୍ୟ ବାହାର ସ୍ତ୍ରୀ ଲୋକଙ୍କୁ ବା ଭଉଣୀମାନଙ୍କୁ ସମସ୍ତଙ୍କୁ ସମ୍ମାନ କରନ୍ତୁ। ଏପରି ଶବ୍ଦ କୌଣସି ଝିଅକୁ କୁହନ୍ତୁ ନାହିଁ ଯେ ଯାହା ଆପଣ ଆପଣଙ୍କ ଭଉଣୀ କିମ୍ବା ଝିଅ ପାଇଁ ଶୁଣିପାରିବେ ନାହିଁ। ଜଣେ ଭଲ ସ୍ୱାମୀ ତାଙ୍କ ସ୍ତ୍ରୀର ଲୁହ ପୋଛି ଦିଅନ୍ତି, କିନ୍ତୁ ଜଣେ ମହାନ ସ୍ୱାମୀ ତାଙ୍କ କାନ୍ଦିବାର କାରଣକୁ ଦୂର କରିଦିଅନ୍ତି। ଜଣେ ମହିଳା ଯେତେ ପର୍ଯ୍ୟନ୍ତ ଅସହାୟ ଦେଖାଯାଏ, ସେତେ ପର୍ଯ୍ୟନ୍ତ ସେ ସୁନ୍ଦର, ସେ ଭଲ। କିନ୍ତୁ ଯେତେବେଳେ ସେ ତାଙ୍କ ଅଧିକାର ସମର୍ଥନରେ କଥା କୁହନ୍ତି, ତାହା ଏକ ତୀକ୍ଷ୍ଣ କରତ ପରି ହୋଇଯାଏ। ଏହା ହେଉଛି ତିକ୍ତ ସତ୍ୟ କଥା। ଯେତେବେଳେ ନିଜ ପାଇଁ ଗୋଟେ ସ୍ତ୍ରୀ ବାହାରେ, ସେତେବେଳେ ସମସ୍ତଙ୍କୁ ଖରାପ ଲାଗେ। ଏହା ତିକ୍ତ କିନ୍ତୁ ସତ୍ୟ ଯେ ଭୁଲ ବୋହୂ ଏବଂ ଝିଅ ଉଭୟ କରନ୍ତି। ଝିଅର ଭୁଲକୁ ଲୁଚାଇକି ରଖାଯାଏ ଏବଂ ବୋହୂର ଭୁଲକୁ ଚାରିଆଡ଼େ ପ୍ରକାଶିତ କରାଯାଏ। ଯଦି ମହିଳାମାନେ ସହ୍ୟ କରିବା ବନ୍ଦ କରନ୍ତି, ତେବେ ବିଶ୍ୱର ଅଧାରୁ ଅଧିକ ଘର ଧ୍ୱଂସ ହୋଇଯିବ। ପଡ଼ୋଶୀମାନଙ୍କ ନିକଟରେ ଆପଣଙ୍କ ବୋହୂ ବିଷୟରେ ଖରାପ କୁହନ୍ତୁ ନାହିଁ, କାରଣ ଯେତେବେଳେ ଆପଣ ବିଛଣାରେ ପଡ଼ିଯିବେ ନା, ସେତେବେଳେ କୌଣସି ପଡ଼ୋଶୀ ଘରର ବୋହୂ ନୁହେଁ, ଆପଣଙ୍କ ନିଜ ବୋହୂ ହିଁ ଆପଣଙ୍କର ସେବା କରିବ। ସେଥିଲାଗି ବୋହୂକୁ ସବୁବେଳେ ଝିଅ ଭଳି ରଖନ୍ତୁ, ଆଉ ବୋହୂମାନେ ଆପଣ ନିଶ୍ଚୟ ଭାବରେ ମା ଭଳି ଦେଖିବେ। ମହାଶୟ, ଏହା କଳିଯୁଗର ଦୁନିଆ। ଯିଏ ପ୍ରକୃତରେ ସମ୍ପର୍କ ବଜାୟ ରଖେ ନା, ତାକୁ ସମ୍ମାନ ଦିଆଯାଏ ନାହିଁ। ଆଉ ଯିଏ ସବୁଠାରୁ ଅଧିକ ଦେଖାଣିଆ କରେ, ତାକୁ ସମ୍ମାନ ଦିଆଯାଏ। କଥା ଟିକେ କଟୁ ଲାଗିପାରେ, କିନ୍ତୁ ସତ୍ୟ କଥା। ଯେତେବେଳେ ଜଣେ ପୁରୁଷ ଜଣେ ମହିଳାଙ୍କ ବିରୁଦ୍ଧରେ ଠିଆ ହୋଇ ତାଙ୍କର ସମସ୍ତ ବାଜି ହାରିବାକୁ ଆରମ୍ଭ କରେ ନା, ସେତେବେଳେ ସେ ମହିଳାଙ୍କ ଚରିତ୍ର ଉପରେ ଆଙ୍ଗୁଠି ଉଠାଇଥାଏ। ବେକରେ ମଙ୍ଗଳସୂତ୍ର ଏବଂ ମଥାରେ ସିନ୍ଦୁର କେବଳ ବିବାହିତ ହେବାର ପ୍ରମାଣ, ବିବାହ ପରେ ଖୁସିରେ ରହିବାର ପ୍ରମାଣ ନୁହେଁ। ଜଙ୍ଗଲର ନିଆଁ ଚନ୍ଦନ କାଠକୁ ମଧ୍ୟ ପୋଡ଼ି ଦେଇପାରେ। ଅର୍ଥାତ୍ ଦୁଷ୍ଟ ଲୋକମାନେ କାହାକୁ ମଧ୍ୟ କ୍ଷତି ପହଞ୍ଚାଇ ପାରନ୍ତି ବା କାହାର ମଧ୍ୟ କ୍ଷତି କରିଦେଇ ପାରନ୍ତି। ଜଣେ ଦୁଷ୍ଟ ସ୍ତ୍ରୀ, ଜଣେ ମିଛ ବନ୍ଧୁ, ଜଣେ ଠକ ଚାକର ଏବଂ ଏକ ସାପ ସହିତ ରହିବା ମୃତ୍ୟୁ ସହିତ ସମାନ ହୋଇଥାଏ। ଏମାନଙ୍କ ସାଙ୍ଗରେ ରହିବା ହେଉଛି ଆପଣ ମୃତ୍ୟୁ ସହିତ ରହିଛନ୍ତି। ମହିଳା, ସରଳ ଭାଷାରେ କହିବାକୁ ଗଲେ ମହିଳାମାନେ ଏକ ଧୂପକାଠି, ଯେଉଁଥିରେ ଅଗ୍ନି, ଧୈର୍ଯ୍ୟ, ସହନଶୀଳତା ଏବଂ ପରିବାରକୁ ନିଜେ ସୁଗନ୍ଧିତ କରିବାର ଶକ୍ତି ଅଛି, ଯାହାକି ଆଉ କାହା ପାଖରେ ନାହିଁ। ଏହି ଜିନିଷଟା କେବଳ ମହିଳାଙ୍କ ପାଖରେ ଅଛି। ଜଣେ ମହିଳା କେବେ ଅଳଙ୍କାର କିମ୍ବା ପୋଷାକ ଦ୍ୱାରା ନିରାଶ ହୁଅନ୍ତି ନାହିଁ। ଗୋଟେ ମହିଳା କେବେ ବି ଅଳଙ୍କାର କି ପୋଷାକ ପାଇଁ ମନ ଦୁଃଖ କରନ୍ତି ନାହିଁ। ତାଙ୍କୁ ସେତେବେଳେ ମନ ଦୁଃଖ ଲାଗେ, ସେତେବେଳେ ଯନ୍ତ୍ରଣା ଲାଗେ କି ତାଙ୍କ ଭାବନା ଏବଂ ଯନ୍ତ୍ରଣାକୁ ଯିଏ ବୁଝି ନ ପାରନ୍ତି, ସେତେବେଳେ ତାଙ୍କୁ ହିଁ ଦୁଃଖିତ ଏବଂ ନିରାଶ ହୁଅନ୍ତି। ବହୁତ ସୁନ୍ଦର ଧାଡ଼ି ବନ୍ଧୁ, ଧ୍ୟାନ ଦେଇ ଶୁଣନ୍ତୁ। କେଉଁଠି ନା କେଉଁଠି କର୍ମର ଭୟ ଅଛି, ନଚେତ୍ ଗଙ୍ଗାରେ ଏତେ ଭିଡ଼ କାହିଁକି? ଯିଏ କାର୍ଯ୍ୟକୁ ବୁଝେ, ଯିଏ କର୍ମକୁ ବୁଝେ, ତାକୁ ଧର୍ମକୁ ବୁଝିବା ଆବଶ୍ୟକ ନାହିଁ। ପାପ ଶରୀର ଦ୍ୱାରା ନୁହେଁ, ବରଂ ଚିନ୍ତା ଦ୍ୱାରା ହୋଇଥାଏ ଏବଂ ଗଙ୍ଗା କେବଳ ଶରୀରକୁ ଧୋଇଦିଏ, କିନ୍ତୁ ଚିନ୍ତାଧାରାକୁ ନୁହେଁ। ଯେତେବେଳେ ଜଣେ ଝିଅ ଜିନ୍ସ ପିନ୍ଧେ, ତାର ଚିନ୍ତାଧାରା ନୂଆ, ତା ଚିନ୍ତାଧାରା ମଡ଼ର୍ଣ୍ଣ, ସେ ସେଥିଲାଗି ଜିନ୍ସ ପିନ୍ଧିବ। ଏବଂ ଯେତେବେଳେ ଜଣେ ବୋହୂ ଜିନ୍ସ ପିନ୍ଧେ, ସିଏ ପରମ୍ପରାର ଅପମାନ କରୁଛି, ସିଏ ମାନେ କିଛି ଆମର ଜାଣିନି, ତାକୁ ବହୁତ ଖରାପ କରିକି କୁହାଯାଏ। କିନ୍ତୁ ଗୋଟେ ଝିଅ ପିନ୍ଧିଲେ ତାକୁ କିଛି କୁହାଯାଏ ନାହିଁ। ଲୋକମାନେ ସେମାନଙ୍କର ମୁହଁକୁ ସଫା ରଖନ୍ତି, ଯାହାକୁ ଅନ୍ୟମାନେ ଦେଖନ୍ତି, କିନ୍ତୁ ସେମାନେ ସେମାନଙ୍କ ହୃଦୟ ଏବଂ କାର୍ଯ୍ୟକୁ ସଫା ରଖନ୍ତି ନାହିଁ, ଯାହାକୁ ପ୍ରଭୁ ପରମେଶ୍ୱର ନିଜେ ଦେଖନ୍ତି।
ଯଦି ମୋ ପାଖରେ ସହ୍ୟ କରିବାର ସାହସ ଅଛି ନା, ଯଦି ମୋ ପାଖରେ ସହ୍ୟ କରିବାର ସାହସ ଅଛି ନା, ତେବେ ଧ୍ୱଂସ କରିବାର ସାହସ ମଧ୍ୟ ଅଛି। ଏତେ କାହାକୁ ହାଲକା ବି ନିଅନ୍ତୁ ନାହିଁ। ଯେଉଁ ବ୍ୟକ୍ତି ନାରୀମାନଙ୍କୁ ସମ୍ମାନ କରିବାର ଗୁଣ ନାହିଁ, ଯେଉଁ ବ୍ୟକ୍ତିର ନାରୀମାନଙ୍କୁ ସମ୍ମାନ କରିବାର ଗୁଣ ନାହିଁ, ସେ ବହୁତ ଜ୍ଞାନୀ ଏବଂ ମହାନ ଗୁଣ ଥିବା ସତ୍ତ୍ୱେ ତାକୁ ମୂର୍ଖ କୁହାଯାଏ। କର୍ମର ଚାପୁଡ଼ା ଏତେ ଭାରି ଏବଂ ଭୟଙ୍କର ଯେ ଆମେ ଜାଣିପାରୁନାହୁଁ ଯେ ଆମର ସଞ୍ଚିତ ପୁଣ୍ୟ କେବେ ଶେଷ ହୋଇଯିବ। ସେଥିଲାଗି ଟିକେ ସତର୍କ ରୁହନ୍ତୁ। ଯେତେବେଳେ ସଦ୍ଗୁଣ ଶେଷ ହୋଇଯାଏ, ଜଣେ ଶକ୍ତିଶାଳୀ ରାଜାକୁ ମଧ୍ୟ ଭିକ ମାଗିବାକୁ ପଡ଼ିଥାଏ। ସେଥିଲାଗି ଟିକେ ସତର୍କ ରୁହନ୍ତୁ। ତେଣୁ କେବେ ବି କାହାକୁ ଠକି ତାଙ୍କ ଆତ୍ମାକୁ ଆଘାତ ଦିଅନ୍ତୁ ନାହିଁ, କାରଣ ଏହି ଜିନିଷ ସବୁ ଆମର ଫେରିକି ହିଁ ଆସିଥାଏ। ସବୁକିଛି ମହଙ୍ଗା ହୋଇଯାଇଛି, କିନ୍ତୁ ଦିଆସିଲି ଏବେ ବି 1 ଟଙ୍କାରେ ଅଟକି ରହିଛି। କାହିଁକି ଜାଣିଛନ୍ତି ନା? ମନେ ରଖନ୍ତୁ, ଅଗ୍ନି ସଂଯୋଗର ମୂଲ୍ୟ କେବେ ବି ବୃଦ୍ଧି ପାଏ ନାହିଁ। ଏଇଟା ସବୁବେଳେ ଧ୍ୟାନ ରଖିଥାନ୍ତୁ। କିଛି ଲୋକ ଚପଲ ଭଳି ହୋଇଥାନ୍ତି। ସେମାନେ ତ ଆପଣଙ୍କୁ ସମର୍ଥନ କରନ୍ତି, କିନ୍ତୁ ପଛରୁ ଆପଣଙ୍କ ଉପରେ କାଦୁଅ ଫୋପାଡ଼ି ଚାଲିଥାନ୍ତି। ଏଇଭଳି ଲୋକଙ୍କୁ ଚପଲ ଭଳି ହିଁ କୁହାଯାଇଥାଏ, ମାନେ ସେମାନେ ଚପଲ ଭଳି ହିଁ ହୋଇଥାନ୍ତି। କୋଇଲିର ସୌନ୍ଦର୍ଯ୍ୟ ତା'ର ଗୀତ ଗାଇବାରେ, ଜଣେ ନାରୀର ସୌନ୍ଦର୍ଯ୍ୟ ତା'ର ପରିବାର ପ୍ରତି ସମର୍ପଣରେ ଏବଂ ଜଣେ ତପସ୍ୱୀର ସୌନ୍ଦର୍ଯ୍ୟ ତାଙ୍କ କ୍ଷମାରେ ନିହିତ ହୋଇଥାଏ, ମାନେ ତାଙ୍କ କ୍ଷମାରେ ଥାଏ। ଆଖିରେ ଅନ୍ଧ ବ୍ୟକ୍ତିକୁ ଦୁନିଆ ଦେଖିପାରେ ନାହିଁ। କାମରେ ଅନ୍ଧ ବ୍ୟକ୍ତି ବିବେକକୁ ଦେଖିପାରେ ନାହିଁ। ଗର୍ବରେ ଅନ୍ଧ ହୋଇଥିବା ବ୍ୟକ୍ତି ତାଙ୍କଠାରୁ ଉଚ୍ଚତର ଲୋକଙ୍କୁ ଦେଖିପାରେ ନାହିଁ ଏବଂ ସ୍ୱାର୍ଥପର ବ୍ୟକ୍ତି କେବେ କୌଣସି ଦୋଷ ଦେଖିପାରେ ନାହିଁ। ଏଇଭଳିଆ ଲୋକମାନେ କେବେ ବି କିଛି ଦେଖିପାରନ୍ତି ନାହିଁ। ଯଦିଓ ଜଣେ ବ୍ୟକ୍ତି ସୌନ୍ଦର୍ଯ୍ୟ ଏବଂ ଯୌବନର ଆଶୀର୍ବାଦ ପ୍ରାପ୍ତ ଏବଂ ଉଚ୍ଚ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ଯଦି ସେ ଶିକ୍ଷା ଗ୍ରହଣ କରିନାହାନ୍ତି ବା ଶିକ୍ଷାହୀନ ହୋଇଥାନ୍ତି, ତେବେ ସେ ସୁଗନ୍ଧ ବିନା ଫୁଲ ପରି ସୁନ୍ଦର ଦେଖାଯାଏ ନାହିଁ। ଏହା ହେଉଛି ବାସ୍ତବିକ ସତ୍ୟ କଥା। ଘରୋଇ କଳହ, ଦାନ ଧର୍ମର କ'ଣ ଘଟିଛି ବା ଦାନ ଧର୍ମ ଧନ କ'ଣ ଦେଇଛନ୍ତି, ଦାନ ଧର୍ମ କ'ଣ ଦେଇଛନ୍ତି, ଅପମାନ ଏବଂ ଆପଣଙ୍କ ସ୍ତ୍ରୀଙ୍କ ସହ ବ୍ୟକ୍ତିଗତ ମାମଲା ବା କଥାବାର୍ତ୍ତା ବିଷୟରେ କେବେ ବି କୌଣସି ଅଜଣା ବ୍ୟକ୍ତିଙ୍କୁ ଭୁଲରେ ମଧ୍ୟ କୁହନ୍ତୁ ନାହିଁ। ଭିଡ଼ ଭିତରେ ସମସ୍ତେ ଭଲ ନୁହନ୍ତି ଏବଂ ଭଲ ଲୋକଙ୍କର କେବେ ବି ହେଲେ ଭିଡ଼ ହୁଏନି ବା ହୋଇନଥାଏ। ସବୁଠାରୁ ବଡ଼ ଗୁରୁମନ୍ତ୍ର ହେଉଛି, କେବେ ବି ଅନ୍ୟକୁ ଆପଣଙ୍କ ଗୁପ୍ତ କଥା କୁହନ୍ତୁ ନାହିଁ। ଏହା ଆପଣଙ୍କୁ ବର୍ବାଦ କରିଦେବ ବା ନଷ୍ଟ କରିଦେବ। ଆପଣଙ୍କ ଗୁପ୍ତ କଥା ଅନ୍ୟ କାହା ଆଗରେ ଭୁଲରେ ମଧ୍ୟ କେବେ କୁହନ୍ତୁ ନାହିଁ। ଜଙ୍ଗଲର ନିଆଁ ଚନ୍ଦନ କାଠକୁ ମଧ୍ୟ ପୋଡ଼ି ଦେଇପାରେ, ଅର୍ଥାତ୍ ଦୁଷ୍ଟ ଲୋକମାନେ କାହାକୁ ମଧ୍ୟ କ୍ଷତି ପହଞ୍ଚାଇ ପାରନ୍ତି। ତେଣୁ ଜଣେ ଦୁଷ୍ଟ ସ୍ତ୍ରୀ, ଜଣେ ମିଛ ବନ୍ଧୁ, ଜଣେ ଠକ ଚାକର ଏବଂ ଏକ ସାପ ସହିତ ରହିବା ମୃତ୍ୟୁ ସହିତ ରହିବା ସମାନ ହୋଇଥାଏ। ଏମାନଙ୍କ ସାଙ୍ଗରେ ରହିବା ହେଉଛି ମୃତ୍ୟୁ ସହିତ ରହିବା ସମାନ। ଶବ୍ଦର ଗୁରୁତ୍ୱ ତାହା କହିବା ଶୈଳୀରୁ ଜଣାପଡ଼େ, ନଚେତ୍ ଦ୍ୱାରପାଳରେ ମଧ୍ୟ ସ୍ୱାଗତ ଲେଖା ଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।